ସମ୍ବଲପୁରଠାରେ ଆରମ୍ଭ ହୋଇଛି ଲୋକ ସଂସ୍କୃତିର ମହାକୁମ୍ଭ ସମ୍ବଲପୁର ଲୋକ ମହୋତ୍ସବ 2020। ରାଜ୍ୟର ପ୍ରଥମ କରି ଆରମ୍ଭ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବ ଏଥର 23 ବର୍ଷରେ ପଦାର୍ପଣ କରିଛି। ଏଥର ସମ୍ବଲପୁର ଲୋକ ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କ ସହ ରାଜ୍ୟ ବାହାରର ଚାରିଗୋଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ସମ୍ବଲପୁର ସହରର ବିର୍ସା ମୁଣ୍ଡା ମଇଦାନରେ ଉଦ୍ଘାଟିତ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ 2020। ସମ୍ବଲପୁର ଜିଲ୍ଲା ସଂସ୍କୃତି ପରିଷଦ ଓ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଆୟୋଜିତ ସମ୍ବଲପୁର ଲୋକ ମହୋତ୍ସବଟି ଜାନୁଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ବିଧାୟକ ନାଉରୀ ନାୟକ, ବିଧାୟକ କିଶୋର ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ତାର ସାଙ୍ଗେ ସାଙ୍ଗେ ଇ କଳା ସଂସ୍କୃତି।
ମାନ୍ୟବର ବିଧାୟକ ରେଙ୍ଗାଲିର ଶ୍ରୀ ନାଉରୀ ନାୟକ ଆଜ୍ଞାଙ୍କୁ ଅନୁରୋଧ କରୁଛେ, ଟିକେ ବିନୀତ ଅନୁରୋଧ କରୁଛେ।
ଜଣାଉଛେ, ଅଭିନନ୍ଦନ ଜଣାଉଛେ। ଆମେ ସମସ୍ତେ ଏଟାର ଉପଭୋଗ କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଆଜି 23ତମ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଲା। 3 ଦିନ ଧରିକିରି ଏଠି ଲୋକ ମହୋତ୍ସବରେ ବିଭିନ୍ନ ପ୍ରକାର ଆମ ଅଞ୍ଚଳରେ ଯେଉଁ କଳା ସଂସ୍କୃତିକୁ ବିଭିନ୍ନ ପ୍ରକାର କଳାକାରମାନେ ତାଙ୍କର ଦେଖେଇବାର ସୁଯୋଗ ପାଇବେ। ତେଣୁ ମୁଁ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି ଯେ 3 ଦିନ ଧରି ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲୁ ଏବଂ ଏଠି ଯେଉଁ କଳାକାରମାନେ ଆମର ସୁଯୋଗ ପାଇବେ, ତାଙ୍କୁ ମା ସମଲେଇ ଆଶୀର୍ବାଦ କରନ୍ତୁ ଏବଂ ଏ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜଣାଉଛି।
ଲୋକ ମହୋତ୍ସବରେ ଆଜି ଆରମ୍ଭ ହେଇଛି। ସକାଳେ ଆମର ଶୋଭାଯାତ୍ରା ବାହାରିଥିଲା। ଏବେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ଆମର ସବୁ ଗେଷ୍ଟ ମାନେ ଆସିଥିଲେ, ଲୋକମାନେ ଆସିଛନ୍ତି।
ଗୋଟେ ସ୍ୱର୍ଣ୍ଣିମ ଅମର ଇତିହାସର ସ୍ମରଣ ଆଉ ଚିନ୍ତନ ଆମର ଲୋକ ମହୋତ୍ସବ।
ଏଠି 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରର କଲଚରାଲ ହେରିଟେଜ, କଲଚରାଲ ଟ୍ରାଡିସନ୍ସକୁ it is a great opportunity, great platform for the showcasing the Sambalpur culture and tradition.
ଉଦ୍ଘାଟନୀ ସମାରୋହରେ ଲୋକ ମହୋତ୍ସବର ସ୍ମରଣିକା ଉନ୍ମୋଚନ କରାଯିବା ସହ କଳାକାର ସନ୍ତୋଷ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଲୋକ ମହୋତ୍ସବର ପ୍ରଥମ ଦିନର ସନ୍ଧ୍ୟାରେ ପରିବେଷଣ କରାଯାଇଥିଲା ସମ୍ବଲପୁରୀ ଲୋକଗୀତ। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାର କଳାକାରମାନେ ମଞ୍ଚରେ ଲୋକଗୀତ ପରିବେଷଣ କରିଥିଲେ। ପରେ ପରେ ଓଡ଼ିଶାର ଅନ୍ୟତମ ପାରମ୍ପରିକ ନୃତ୍ୟ ଡାବ୍ ପରିବେଷିତ ହୋଇଥିଲା। ଏହା ସହ ମଥୁରାରୁ ଆସିଥିବା କଳାକାରମାନେ ମୟୂର ନାଚ, ରାଜସ୍ଥାନର କଳାକାରମାନେ ପାରମ୍ପରିକ ଘୁମର ନାଚ ଓ ଆସାମରୁ ଆସିଥିବା ନୃତ୍ୟ ଦଳ ବିହୁ ନାଚ ମଞ୍ଚରେ ପରିବେଷଣ କରିଥିଲେ।
आजा रे आजा, बार बार यमुना तट जावे, आवे मोहन दरस दिखावे।
बहुत अच्छा महसूस हो रहा है और कलाकार भी, यहाँ के लोग भी बहुत अच्छे हैं। इनफैक्ट हम कल्चर भी हमारा यही है। प्रोग्राम करने में हमें काफ़ी अच्छा लगता है।
क्या क्या डांस परफॉर्मेंस करोगे आज?
राधा कृष्ण का।
कैसा होता है?
कल्चर प्रोग्राम है ये। राधा कृष्ण की थीम है एक। जैसे राधा कृष्ण डांस करते थे, उनके लिए सखियाँ डांस करती थी और उन्हीं के लिए नृत्य करेंगे। यहाँ के लोग भी काफ़ी अच्छे हैं। बहुत अच्छा लगा हमें यहाँ पे आके। फर्स्ट टाइम आए हैं, बट बहुत अच्छा लगा।
ମୋ ନାଁ ପୁଷ୍ପାଞ୍ଜଳି ଦାସ। ମୁଇଁ ନଟରାଜ Tribal and Folk Dance Academy, Doropali, ସମ୍ବଲପୁରରୁ ଆମେ କଳାକାରମାନେ ଆସିଛୁ। ଦେଖୁନ୍, ଫାର୍ଷ୍ଟ କଥା ହେଲା ଆମେ ଅଲଗା ରାଜ୍ୟମାନଙ୍କୁ ଯାଉଛୁ, ସେନୁ ପରଫର୍ମ କରୁଛୁ। ଯେତେ ବାହାର ରାଜ୍ୟକେ ଗଲେ ବି ନିଜର ଘରେ ଯେତେବେଳେ ଲୋକ ମହୋତ୍ସବଟା ହେଉଛି, ସେଟାକେ ମାନେ ଆମେ ପୁରା ବର୍ଷ ସାରା ଟାକି ଦିସୁଁ ଯେ କେନ୍ତା ଲୋକ ମହୋତ୍ସବ ଆଉ ଆମେ ସେନୁ ଆମେ ପାର୍ଟିସିପେଟ୍ କର୍ମୁ। ଆମେ ପାର୍ଟିସିପେଟ୍ କରୁଛୁ, ତାର ବାହାରେ ବି ଆମ ରାଜ୍ୟ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, କଳାକାରମାନେ ଆସୁଛନ୍, ତାଙ୍କର ସାଙ୍ଗେ ଭାବର ଆଦାନ ପ୍ରଦାନ ସାଙ୍ଗେ ମଜାମସ୍ତି ବି ହେସି। ଆଉ ସେମାନେ ତାଙ୍କର ଡ୍ୟାନ୍ସ ଦେଖାସନ୍, ଆମେ ଆମ ଡ୍ୟାନ୍ସ ଦେଖାସୁଁ। ସେନୁ ମାନେ ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ ହେସି। ଆଉ ଲୋକ ମହୋତ୍ସବର ଏଇଟା ହିଁ ତ ମାନେ ମହତ୍ଵ ଏ, ମାନେ ନିଜର କଳା ସଂସ୍କୃତିକେ ବଞ୍ଚାବାର ସାଙ୍ଗେ ସାଙ୍ଗେ ଯେନ୍ ଆମେ ବନ୍ଧୁତାର ଗୋଟେ ମାନେ ନମୁନା ଦେଖାସୁଁ, ସେଇଟା ହିଁ ନିଆରା ଏ।
ସମ୍ବଲପୁରଠାରେ ଆରମ୍ଭ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବରେ 3 ଦିନ ଧରି ଗୋଟିଏ ମଞ୍ଚରେ ଲୋକଙ୍କୁ ରାଜ୍ୟ ତଥା ରାଜ୍ୟ ବାହାର ସଂସ୍କୃତିର ଏକ ଅପୂର୍ବ ମେଳନ ଦେଖିବାର ସୁଯୋଗ ଦେଇଥାଏ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।